ପ୍ରପୋଜାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ଆଉ ଅନ୍ୟ 9 ଜଣ।
ସାର୍, କ'ଣ ରହିବ ଆଗାମୀ ସଂସଦରେ ଆପଣଙ୍କର ପୋଜିସନ ଆଉ କିଭଳି ଭାବେ ଆପଣ ଉପସ୍ଥାପନ କରିବେ?
ସାର୍, ରାଜ୍ୟସଭା ପ୍ରଥମ ପ୍ରସଙ୍ଗ କ'ଣ ରଖିବେ ଆପଣ?
ପ୍ରସଙ୍ଗ ତ ବିଷୟରେ ଆଲୋଚନା ହେଇଯାଇଛି। ମୁଁ ଟିକେ ଆଗରୁ କହିଲି ଯେ 6-7 ଦିନ ତଳେ ସବୁ ଏମ୍ପି ମାନଙ୍କୁ ଡାକିକିରି କେଉଁ ପ୍ରସଙ୍ଗ ରଖିବା କଥା, କେଉଁ ପ୍ରସଙ୍ଗ ସେଠି ଉଠେଇବା କଥା ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ସେ ପୋଲାଭରମ କଥା ହଉ, ସେ ମହାନଦୀ କଥା ହଉ ବା ରେଲୱେ ଜୋନ୍ କଥା ହଉ ବା କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାର କଥା ହଉ, ଏ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ତାହା ହିଁ ବିଷୟବସ୍ତୁ ରହିବ ଆଗକୁ।
ସାର୍, ବର୍ତ୍ତମାନ ଯେଉଁଭଳି ଆନ୍ଧ୍ର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟକୁ ନେଇକି ଦାବି କଲାଣି, ତ ରାଜ୍ୟ ପୁଣି ଆଉଥରେ ଦାବି କରିବ ସେ ଦାବି?
ନା, ଆମର ତ ଦାବି କରିବା କେବେ ବନ୍ଦ ହେଇନି। ଆଉ ଥରେ ମାନେ କ'ଣ? ଆମର ଯେଉଁ ଦାବି କରିଛୁ, ଦାବି କରିବୁ ଏବଂ ଦାବି କରୁଥିବୁ।
ଜୋରଦାର ଭାବେ ନାଇଁ, ଯୋଉଭଳି ଭାବେ ସେମାନେ ଅନଶନ କରୁଛନ୍ତି, ଚାପ ପ୍ରୟୋଗ କରୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ, ସେଭଳି ଓଡ଼ିଶାର ସାଂସଦମାନଙ୍କ ପାଖରୁ ଦେଖାଦେଉନି, ସେଟା ଅଧିକ ହବ କି?
ନା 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 ନା, ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ, ଯେମିତି ଭାବରେ ଆମର ମୁଖ୍ୟମନ୍ତ୍ରୀ ରାଜନୀତିକୁ ଯେଉଁ ଢଙ୍ଗରେ ନେଇକି ଯିବାର କଥା ଏବଂ ଯେଉଁ ଢଙ୍ଗରେ ପ୍ରସ୍ତାବ ଦେବା କଥା, ସମସ୍ତଙ୍କର ସମାନ ନଥାଏ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଯାହା, ସେ ସେଇଭଳି ଭାବରେ ଦଳକୁ ଚଲାଉଛନ୍ତି ଏବଂ ଠିକ୍ ଭାବରେ ସେଇ କାମ କରି ଚାପ ନିଶ୍ଚିତ ଭାବରେ ପ୍ରୟୋଗ ହେବ। କେବେ ଅହିଂସା ନୀତି ଧରିକିରି ଗାନ୍ଧିଜୀ ସ୍ୱାଧୀନତା ଆଣିଥିଲେ, ତେଣୁ ସେମିତି ଚାପ ପ୍ରୟୋଗ କରିକିରି କେହି ସ୍ୱାଧୀନତା ଆମକୁ ଆଣିନଥିଲେ। ତେଣୁ ମୂଳ କଥା ହେଉଛି, ଯଦି ଆମେ ଯେଉଁ କଥା କହୁଛୁ, ଆମେ ଠିକ୍ କହୁଛୁ, ବିଶ୍ୱାସର ସହିତ କହୁଛୁ, ବାରମ୍ବାର କହୁଛୁ, ତାହେଲେ ଦିନେ ନା ଦିନେ ଏ ଫଳ ଫଳିବ।
ସାର୍, କୋଉ ଇଏରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ ଏବଂ ରାଜ୍ୟସଭା ପାଇଁ ଠିଆ କଲେ?
ସେ କଥା ସେ ମୁଖ୍ୟମନ୍ତ୍ରୀ ହିଁ କହିବେ।